ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି, ଯେମାନଙ୍କର ସନ୍ତାନ ପ୍ରାପ୍ତି ହେଉନି, ଗୋଟେ ସରଳ ଉପାୟ। ଦେଖନ୍ତୁ, ବହୁତ ଲୋକଙ୍କର ସନ୍ତାନ ନାହିଁ, ତାଙ୍କର ମନ ବହୁତ ଦୁଃଖ ଥିବ। ସନ୍ତାନ ପ୍ରାପ୍ତିର ବଡ଼ ଉପାୟ ହେଉଛି କି ଆପଣମାନେ କି ମିସକ୍ୟାରେଜ୍ ହେଇଯାଉଛି କି ପିଲା ସନ୍ତାନ ରହିକିରି ରହୁନି, ତେଣୁ ଆପଣମାନେ ଗୋଟେ ଛୋଟ ସରଳ ଉପାୟ କରନ୍ତୁ। ଗୋଟେ ଅଶ୍ୱତ୍ଥ ଗଛ ଲଗେଇବା। କେମିତି ଲଗେଇବା? ଆପଣମାନେ କ'ଣ କରନ୍ତୁ ନା, ଗୋଟେ ଗୁରୁବାର, ଶୁକ୍ଳପକ୍ଷ ଗୁରୁବାରକୁ ସ୍ୱାମୀ ସ୍ତ୍ରୀ ଗୋଟେ ଆଣିକିରି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଫଟୋ ଆଣିକିରି ଆପଣ ଘରେ ରଖନ୍ତୁ ଏବଂ ମାଳାରେ ଏବଂ ଯେକୌଣସି ସବୁଦିନ ସ୍ୱାମୀ 108, ସ୍ତ୍ରୀ 108 ସନ୍ତାନ ଗୋପାଳ ମନ୍ତ୍ର ଜପ କରନ୍ତୁ। ଜପ କଲା ପରେ ଆପଣ ଯେତେବେଳେ 12 ଦିନ ହେଇଯିବ, 12 ଦିନ ପରେ ଗୋଟେ ପିପଳ ବୃକ୍ଷ ଆଣି, ମାନେ ଗୋଟେ ଅଶ୍ୱତ୍ଥ ଗଛ ଆଣି ଆପଣ ମନ୍ଦିରରେ ହେଉ କିମ୍ବା ଶ୍ମଶାନରେ ହେଉ କିମ୍ବା ଯେକୌଣସି ନିର୍ଜନ ସ୍ଥାନରେ ହେଉ କିମ୍ବା ଆପଣ ଯେକୌଣସି ଅଫିସରେ ହେଉ ଲଗେଇ ଦିଅନ୍ତୁ ଏବଂ ତାପରେ ପୁଣି 12 ଦିନ ପରେ ଲଗାନ୍ତୁ। ଏହିପରି 7ଟି ଗଛ ଲଗାନ୍ତୁ। ଦେଖିବେ ଏବଂ ତାର ମଝିରେ ମଝିରେ ତା ଯତ୍ନ ନିଅନ୍ତୁ। ଦେଖିବେ ସନ୍ତାନ ନିଶ୍ଚିନ୍ତ ଆପଣଙ୍କୁ ପ୍ରାପ୍ତି ହେବ। 3 କିଛି ଦିନ ଲାଗିବ, କିନ୍ତୁ ଡେଲି ସନ୍ତାନ ଗୋପାଳ ମନ୍ତ୍ର ଆପଣ ପାଠ କରିବେ। ସନ୍ତାନ ଗୋପାଳ ମନ୍ତ୍ର ତ ଆପଣ ଜାଣିଥିବେ, ୟୁଟ୍ୟୁବରେ ମିଳିବ ଏବଂ ଆପଣମାନେ ସେଇ ମନ୍ତ୍ରକୁ ପଢ଼ନ୍ତୁ। ସେ ହେଲା ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତ୍ୱାମହଂ ଶରଣାଗତ। ଏହି ମନ୍ତ୍ରକୁ ଆପଣ ବାରମ୍ବାର ଚାଟିଂ କରନ୍ତୁ। ଦେଖିବେ ଆପଣଙ୍କ ସନ୍ତାନର ଯେଉଁ ସବୁ ବାଧା ରହିଛି ତାହା ଦୂର ହେଇଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, like and share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।